ବ୍ଲକ ଯିବ ନା କଣ?
କହିଲା, ପତ୍ନୀ ଯେ ତୋହର ଆସିବ ମନୁଆ ଏରୁଣ୍ଡି ବନ୍ଧକୁ ଦେ। ପତ୍ନୀ ଯେ ତୋହର
ଆସିବ ମନୁଆ
ଏରୁଣ୍ଡି ବନ୍ଧକୁ ଦେ। ଆଉ ଦୁଇ ପାଦ ଜୀବନ ଆଗକୁ ରହିବ ସେ ତାର। ତ ପତ୍ନୀ ସ୍ୱାମୀ ଚାଲିଗଲା ବୋଲି ଏରୁଣ୍ଡି ବନ୍ଧକୁ ଦେଇକି ଚାଲି ଆସିବ। କେତେ ବାଟ?
କେତେ ବାଟ ସାରେ?
ସଂସାର ପାଖକୁ ଯାଇପାରିବ?
ନା, ସେଠିକି ଯିବନି।
ଅଧା ବାଟରେ ରହିଯିବ, ଆଉ ଦି ପାଦ ଆଗକୁ ଯିବନି, ସେଇଠାରେ କାନ୍ଦିବ।
ଆଜ୍ଞା।
ଫେରି ଆସିବ, ବୁଝେଇଦେବେ, 10 ଦିନ ଚାଲିଯିବ। ଯଦି ସ୍ୱାମୀ LIC କରିଛି, ଚାକିରି କରିଛି, ତାପରେ LIC ଟଙ୍କା ଉଠେଇବ, ସ୍କୁଟି ଚଢିବ, ଚାକିରି ଯୋଗ ଦେବ।
ଆଉ 7-8 ଲକ୍ଷ ମିଳିବ ଆଉ।
କିନ୍ତୁ କାନ୍ଦିବ କିଏ? କିଏ କାନ୍ଦିବ?
କିଏ ସାରେ? କିଏ କାନ୍ଦିବ?
କହିଲା, କିଏ କାନ୍ଦିବ ଦିନ ଯଶୋବନ୍ତ ଦାସ ଦଶରେ କୁମାର, କିଏ କାନ୍ଦି
ଦିନ ବାର, କେ କାନ୍ଦେ ଦିନ ଦଶରେ କୁମାର, କେ କାନ୍ଦେ ଦିନ ବାର।
ସ୍ତ୍ରୀ କାନ୍ଦିବ 10-11 ଦିନ ଯାଏ, ପୁଅ କାନ୍ଦିବ, ଝିଅ କାନ୍ଦିବ, ସାଇ ପଡ଼ିଶା କାନ୍ଦିବେ, ସାଙ୍ଗସାଥି କାନ୍ଦିବେ, ବନ୍ଧୁବାନ୍ଧବ କାନ୍ଦିଯିବେ। ଏକାଦଶ ଦିନ ପୁରୀ କ୍ଷୀରି ଭୋଜନ କରିଲା ପରେ ଧୀରେ ଧୀରେ ମନରୁ ଭୁଲିଯିବେ। ମାତା ଗର୍ଭ
ଧାରେ ନିରତେ କାନ୍ଦେ ମରିବାର ଯୋଗା କର ମରି ରହିଯା।
ମାଟିଏ ସବୁଦିନ ପାଇଁ କାନ୍ଦିବ। ଯୋଉଦିନ ଯାଇ ମନେ ପଡ଼ିବ ମୋ ପୁଅ କଥା, ମୋ ଝିଅ କଥା।